ଟୋଲରେ ଫାଷ୍ଟଟ୍ୟାଗ୍ ପେମେଣ୍ଟ କରୁଥିଲେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ମାତ୍ର 3000 ଟଙ୍କା ପାସ୍ ଦିଅନ୍ତୁ ଏବଂ ବର୍ଷକ ଯାକ ଟୋଲ୍ ମାଗଣା। ଜାଣନ୍ତୁ ନୂଆ ସୁବିଧା ବିଷୟରେ। ଆସିଲା ଫାଷ୍ଟଟ୍ୟାଗ୍ ଟୋଲ୍ ଟ୍ୟାକ୍ସକୁ ନେଇ ନୂଆ ଅପଡେଟ୍। ଜାଣନ୍ତୁ ଖୁସି ଖବର, ଯଦି ଆପଣ ଫାଷ୍ଟଟ୍ୟାଗ୍ କିମ୍ବା ଟୋଲ୍ ଟ୍ୟାକ୍ସ ଦେଉଥିଲେ ଗାଡ଼ିରେ। ଦେଶରେ ଫାଷ୍ଟଟ୍ୟାଗ୍କୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଫାଷ୍ଟଟ୍ୟାଗ୍ ସିଷ୍ଟମରେ ପରିବର୍ତ୍ତନ କରିବାକୁ ଯାଉଛି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଟୋଲ୍ ପ୍ଲାଜାର ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ନିଜର ଫାଷ୍ଟଟ୍ୟାଗ୍ ଟୋଲ୍ ଟ୍ୟାକ୍ସ ପେମେଣ୍ଟ ପାଇଁ ପୁଣି ଥରେ ରିଚାର୍ଜ କରିବାକୁ ପଡ଼ିବ। ନୂଆ ନୀତି ଅନୁଯାୟୀ ଯାନବାହନ ମାଲିକ 3000 ଟଙ୍କାର ବାର୍ଷିକ ପେମେଣ୍ଟ କରି ସାରା ବର୍ଷ ନ୍ୟାସନାଲ୍ ହାଇୱେରେ ଯାତ୍ରା କରିପାରିବେ। ଏହା ବ୍ୟତୀତ ଯେଉଁ ଲୋକ କମ୍ ଯାତ୍ରା କରୁଛନ୍ତି, ତାଙ୍କ ପାଇଁ ପ୍ରତିଦିନ 100 କିଲୋମିଟର 50 ଟଙ୍କା ପେମେଣ୍ଟ କରିବାର ଅପସନ୍ ମଧ୍ୟ ରହିବ। ଏହି ସିଷ୍ଟମରେ ଟୋଲ୍ ପ୍ଲାଜା ଲାଗୁଥିବା ଟ୍ରାଫିକ୍ ଭିଡ଼ରୁ ମୁକ୍ତି ମିଳିବ ଏବଂ ତେଲ ବା ଫ୍ୟୁଲ୍ ମଧ୍ୟ ସଞ୍ଚୟ ହେବ। ଫାଷ୍ଟଟ୍ୟାଗ୍ ସିଷ୍ଟମରେ କିଛି ଆବଶ୍ୟକୀୟ ପରିବର୍ତ୍ତନ ଯୋଗୁଁ ଟୋଲ୍ କନେକ୍ସନକୁ ଅଧିକ ସୁବିଧାଜନକ ଏବଂ ସ୍ପଷ୍ଟ କରିବା ଉଚିତ। ଏହି ନୂଆ ସିଷ୍ଟମ ଅନୁଯାୟୀ ଲୋକଙ୍କୁ ଟୋଲ୍ ପେମେଣ୍ଟ କରିବା ସହଜ ହେବ ଏବଂ ଲୋକଙ୍କ ଯାତ୍ରା ଆହୁରି ଉତ୍ତମ ହେବ। ଆସନ୍ତୁ ଜାଣିବା ଫାଷ୍ଟଟ୍ୟାଗ୍ ସିଷ୍ଟମକୁ ନେଇ କ'ଣ ପରିବର୍ତ୍ତନ ହୋଇପାରିବ ଏବଂ ଲୋକଙ୍କୁ ଯାତ୍ରା ସୁବିଧା ହୋଇଯିବ। ରିପୋର୍ଟସ୍ ମୁତାବକ, ନୂଆ ନୀତି ଅନୁଯାୟୀ ଗାଡ଼ି ମାଲିକ 3000 ଟଙ୍କାର ବାର୍ଷିକ ପେମେଣ୍ଟ କରି ସାରା ବର୍ଷ ନ୍ୟାସନାଲ୍ ହାଇୱେ ଏବଂ ଏକ୍ସପ୍ରେସ୍ ଏବଂ ଷ୍ଟେଟ୍ ହାଇୱେ ଯେତେ ଚାହିଁବେ ସେତେ ଭ୍ରମଣ କରିପାରିବେ। ସେଥିପାଇଁ ଲୋକେ ବାରମ୍ବାର ଟୋଲ୍ ପେମେଣ୍ଟ କରିବାର ଆବଶ୍ୟକତା ନାହିଁ, ଯାହାକି ଆପଣ ଗୋଟେ ଟାଇମ୍ରେ 3000 ଟଙ୍କା ପେ କରିବେ ଏବଂ ବର୍ଷକ ଯାକ ଆଉ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କେବଳ ଥରେ 3000 ଦେବେ ଏବଂ ବର୍ଷକ ଯାକ ଟେନସନ୍ ଫ୍ରି ରହିବେ।